ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ତ? ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ, ହସୁଥାନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ଆପଣମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯଦ୍ୱାରା କି ଆପଣମାନେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଜି ସଣ୍ଡେ, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ଆମେ ଚିକେନ ଆଳୁ ତରକାରୀ କରିବା। ଦେଖନ୍ତୁ, ମୁଁ ଏଇଟା ଅଧା କିଲୋ ଚିକେନ ନେଇଯାଇଛି। ଚିକେନ ମୁଁ ଲୁଣ ହଳଦୀ ପକାଇ ଦେଇଛି। ସେଥିପାଇଁ ଦେଖନ୍ତୁ, ଟମାଟୋ ରଖିଛି, ଧନିଆ ପତ୍ର ରଖିଛି, ପିଆଜ ରଖିଛି, ଆଳୁ ଚାରିଟା ରଖିଛି, ଅଦା ରସୁଣ ରଖିଛି। ଚାଲନ୍ତୁ ଏସବୁ କାଟିଦେବା, ତାପରେ ରୋଷେଇ ଷ୍ଟାର୍ଟ କରିବା। ଚିକେନରେ ମୁଁ ଲୁଣ ହଳଦୀ ପକାଇ ଦେଇଥିଲି, ଏବେ ସୋରିଷ ତେଲ କିଛି ପକାଇଦେବା। ଦେଖନ୍ତୁ, ସୋରିଷ ତେଲ କିଛି ପକାଇଦେବା। ପିଆଜ କିଛି କିଛି କାଟିକି ପକାଇବା। ପିଆଜ, ଲୁଣ, ହଳଦୀ, ତେଲ, ଅଦା ରସୁଣ ପେଷ୍ଟ ସବୁ ପକାଇକି ତାକୁ ଫାଷ୍ଟ ମ୍ୟାରିନେଟ୍ କରିଦେବା। ତାପରେ ଆଳୁ ଭାଜିବା। ଆଳୁ ଭାଜିକି ଅଧଘଣ୍ଟା ଘଣ୍ଟା ପରେ ଚିକେନ୍ ରୋଷେଇ ଷ୍ଟାର୍ଟ କରିବା। ମ୍ୟାରିନେଟ୍ କରିଦେଲେ ତରକାରୀଟା ପୁରା ବହୁତ ସ୍ୱାଦ ଲାଗିବ। ଦେଖନ୍ତୁ, ପିଆଜ ବି କିଛି ପକାଇଦେଲି। ଦେଖନ୍ତୁ, ଆଜି ସଣ୍ଡେ, ସଣ୍ଡେରେ ଆଜି ଚିକେନ୍ ପାର୍ଟି। ଭାତଟେ ହେବ, ଚିକେନଟେ ହେବ। ଚାଲନ୍ତୁ, ଦେଖନ୍ତୁ, ଚିକେନ ପୁରା ପିଆଜ ମ୍ୟାରିନେଟ୍ କରିଦେଲି। ଦେଖନ୍ତୁ, ଗୋଳେଇ ଦେବା ଭଲସେ। ସେଟା ତେଲ ପଡ଼ିଛି, ପିଆଜ କଟା ପଡ଼ିଲା, ଲୁଣ ହଳଦୀ ପଡ଼ିଛି ଆଉ ଅଦା ରସୁଣ ପେଷ୍ଟ ପଡ଼ିଛି। ସବୁ ବର୍ତ୍ତମାନ ମ୍ୟାରିନେଟ୍ କରିକି ବର୍ତ୍ତମାନ ଆମେ ଅଧଘଣ୍ଟା ପାଇଁ ରଖିଦେବା। ଅଧଘଣ୍ଟା ଘଣ୍ଟେ ପାଇଁ ରଖିଦେବା। ମସଲା ଆଳୁ ଫାଳୁ କାଟିବା, ତାପରେ ଚିକେନ୍ ରୋଷେଇ ଷ୍ଟାର୍ଟ କରିବା। ଏତେ ପିଆଜର ରାଗ ପିଆଜଟା ଆଖି ପୁରା ଜଳିଲାଣି ମୋର। ଦେଖନ୍ତୁ, ଏତେ ଯେଉଁ ରାଗ ପିଆଜ ପୁରା। ଦେଖନ୍ତୁ, ପୁରା ଭଲସେ ମ୍ୟାରିନେଟ୍ ହେଇଗଲା। ଏବେ ବର୍ତ୍ତମାନ ଆମେ ୟାକୁ ରଖିଦେବା। କଭର୍ ଦେଇକି, ଦେଖନ୍ତୁ, କଭର୍ ଦେଇ ଦେଇକି ରଖିଦେବା। ବର୍ତ୍ତମାନ କଟାକଟି ଷ୍ଟାର୍ଟ କରିବା। କଟାକଟି ହେଇସାରିଲେ ରୋଷେଇ ଷ୍ଟାର୍ଟ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ତ ମସଲା ରଖିଦେଇଛି, ଚିକେନ୍ ମସଲା, ଏଠି ଲଙ୍କା ପାଉଡ଼ର, ଏଠି ହଳଦୀ ପାଉଡ଼ର, ଏଠି ଲୁଣ ବି ରଖିଛି, ତେଜପତ୍ର ରଖିଛି, ଆଳୁ କାଟିକି ରଖିଦେଇଛି, ଧନିଆ ପତ୍ର, ଟମାଟର, ପିଆଜ, ଏଠି ଅଦା ରସୁଣ, ଧଣିଆ, ଗୋଟା ଧଣିଆ, ଆଉ ଏକୁ କାଠି ଯେଉଁ ଆର ମିଠା କାଠି, ଆଉ ଏ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଏଠି ଦେଖନ୍ତୁ ତେଲ, ଏଠି ପ୍ୟାନ୍ ବସେଇ ଦେଇଛି। ଆଉ ଚିକେନ୍ ତ ମ୍ୟାରିନେଟ୍ ହେଇକି ଆମର ରହିଛି ଭଲସେ। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ଚିକେନ୍ ଆଳୁ କରି। ପ୍ୟାନ୍ରେ ତେଲ ଗରମ ହେଇଗଲାଣି। ଏବେ ଆମେ ଟିକେ ଲୁଣ ପକାଇଦେବା ଆଉ ଚୁଟକି ଭରି ହଳଦୀ ପକାଇଦେବା। ଆଳୁ ଭାଜିବା ତ ଆଳୁ ଭିତରେ ଟିକେ ଲୁଣ ଆଉ ହଳଦୀ ପଶି ଆଳୁର କଲର୍ ଟିକେ ଭଲ ଆସିବ, ଲାଲ ଲାଲ ଆସିବ। ଏବେ ଆଳୁ ଫାଷ୍ଟ ଭାଜିଦେବା। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆଳୁ ବର୍ତ୍ତମାନ ଭଲସେ ଭାଜି ହେଇଯାଇଛି ଏବଂ ମୁଁ ପ୍ୟାନ୍ରେ ତେଲ ପକାଇ ଦେଇଛି, ଟିକେ ଚିନି ପକାଇଥିଲି। ଏବେ ଦେଖନ୍ତୁ, ଟିକେ ଜିରା ପକାଇଦେବା, ତେଜପତା ପକାଇଦେବା, ତେଜପତା ପକାଇଦେବା। ତାପରେ ଆମେ କିଛି ପିଆଜ ପକାଇଦେବା। ପିଆଜକୁ ଭଲସେ ଲାଲି ହେଲା ପର୍ଯ୍ୟନ୍ତ, ଲାଲ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜ ଭଲସେ ଲାଲ ହେଇଗଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟଟା ପକାଇଦେବା। ଦେଖନ୍ତୁ, ଅଦା ରସୁଣ ପେଷ୍ଟ। ବାସ୍ନା ତ ବହୁତ ବଢ଼ିଆ ଆସିଲାଣି ସାଙ୍ଗମାନେ, ବହୁତ ସୁନ୍ଦର ବାସ୍ନା ଆସୁଛି। ମସଲାକୁ ଟିକେ ଭାଜିବା ଭଲସେ। ମସଲା ଛାଡ଼ିବା ପର୍ଯ୍ୟନ୍ତ ଆମେ ଭଲସେ ପୁରା କଷିଦେବା ମସଲାକୁ। ମସଲାରେ ଆମେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଚିକେନ ମସଲା ସବୁ ବର୍ତ୍ତମାନ ପକାଇଦେବା। ଟମାଟୋ ଛାଡ଼ିଦେବା। ଦେଖନ୍ତୁ, ଟମାଟୋ ପକାଇଦେବା। ଭଲସେ ପୁରାକୁ କଷିବା, ଢାଙ୍କୁଣୀ ଦେଇଦେବା। ସେ ବର୍ତ୍ତମାନ ଭଲସେ ମସଲା ଟିକେ କଷିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମସଲାଟି ଆମର ଭଲସେ କଷି ହେଇଯାଇଛି, ତେଲ ବି ଛାଡ଼ିଲାଣି। ଦେଖନ୍ତୁ, ସାଇଡ଼ରୁ ଦେଖନ୍ତୁ, ଭଲସେ ପୁରା କଷି ହେଇଗଲାଣି। ଏବେ ଆମେ ଏଥିରେ ଚିକେନ୍ ଛାଡ଼ିଦେବା। ମ୍ୟାରିନେଟ୍ କରିଥିବା ଚିକେନ୍କୁ ଆମେ ବର୍ତ୍ତମାନ ଛାଡ଼ିଦେବା। ଭଲସେ ପୁରା ଚିକେନ୍କୁ କଷିବା, ପୁରା କଷିବା, ମସଲା ସହିତ ପୁରା କଷିବା। ତାପରେ ଆଳୁ ପକାଇବା, ପାଣି ଗରମ କରିବା, ଗରମ ପାଣି ଚିକେନରେ ଦେବା। ଦେଖନ୍ତୁ, ମୋର ମସଲାଟା ପୁରା ଚିକେନ୍ ଦେହରେ ଭଲସେ ଗୋଳେଇ ଦେଉଛି। ବାସ୍ନା କିନ୍ତୁ ବହୁତ ସୁନ୍ଦର ଆସୁଛି, ବହୁତ ସୁନ୍ଦର ବାସ୍ନା ଫ୍ରେଣ୍ଡ ଆସୁଛି। ଦେଖନ୍ତୁ, ବର୍ତ୍ତମାନ ପୁରା ମସଲାକୁ ଚିକେନରେ ପୁରା ଭଲସେ ପୁରା ଗୋଳେଇ ଦେବା। କଷିବା ପାଇଁ ପୁରା ଛାଡ଼ିଦେବା ବର୍ତ୍ତମାନ ଚିକେନକୁ ଭଲସେ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଚିକେନ ଭଲସେ ପୁରା ଆମେ ଦେଖନ୍ତୁ କଷି ହେଇଗଲାଣି। ଏବେ ଆମେ ଏଥିରେ ଆଳୁ ଗୁଡ଼ା ଛାଡ଼ିଦେବା। ଭଜା ହେଇଥିବା ଆଳୁ ଛାଡ଼ିବା ଆଉ ଭଲସେ ପୁରା ଗୋଳେଇ ଦେବା। ଆଉ ଟିକିଏ କଷି ହେଇଗଲା ପରେ ଆମେ ତ ପାଣି ବସେଇଦେବା, ଗରମ କରିବା ତରକାରୀ ଦେବା ପାଇଁ। ତାପରେ ପାଣି ଦେଇଦେବା। ଲାଷ୍ଟକୁ ପୁରା ଚିକେନ ମସଲା, ଗରମ ମସଲା ପକାଇଦେଲେ ଡନ୍ ପୁରା ଚିକେନ ତରକାରୀ। ଦେଖନ୍ତୁ, ତରକାରୀର ଲୁକ୍ କେମିତି ଆସିଲାଣି ଦେଖନ୍ତୁ। ଆଉ ଟିକିଏ ଜଷ୍ଟ କଷି ହେଇଯାଉ। ତରକାରୀଟି ଆମର ପୁରା ପ୍ରସ୍ତୁତ ହେଇଯାଇଛି, ଚିକେନ ଆଳୁ ତରକାରୀ। ଆପଣ ନିଶ୍ଚୟ ଘରେ ଏକୁ ବନେଇବେ। ଦେଖନ୍ତୁ, ପୁରା ଘରୋଇ ଷ୍ଟାଇଲରେ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ତରକାରୀଟି ଆମର ଦେଖାଯାଉଛି ପୁରା। ଗ୍ରେଭି ବି ବଢ଼ିଆ ଭଲ ହେଇଛି। ନିଶ୍ଚୟ ଘରେ ବନାନ୍ତୁ, ଖାଆନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।